ଆଜ୍ଞା, କ୍ରିଏଟିଭିଟି ଦେଖେଇବା ଚକ୍କରରେ ତ ବିଷ୍ଣୁପ୍ରିୟା ଦିଦି କଟିକିରେ ବରା କରିକି ଦେଖେଇଥିଲେ।
ପକା ନା ମତେ ସେଥିରେ ଦେ, ମୁଁ ଗୋଟେ ପୋଟଳ ବରା ବନେଇଦେବି, ଆମେ ଖାଇବା। ଆଚ୍ଛା, ପାଚିଲା ପୋଟଳ ହେଲେ କଣ ଅଛି?
ହେଲେ ଆମ ଲିକୁ ଭାଉଜ କ'ଣ ପଛରେ ରହିବା ଲୋକ? ସିଏ ବି ବନେଇଦେଲେ କଟିକିରେ ମିଠେଇ।
ବାବୁନୁ, ପୋଟଳରେ ମିଠା ବନେଇଲେ ଖାଇବୁ?
ପୋଟଳ ମିଠା।
ମୁଁ ବନେଇକି ଆଣୁଛି, ଖାଇବୁ ହେଲା।
କେମିତି ତତେ କହିବି କେତେ ମନ ଦେଇ।
ଆଜ୍ଞା, ଆଖୁ ରସ ଜାଣିଥିବେ, ଜାଣିଥିବେ କ'ଣ ପିଇ ତ ଥିବେ ଆଉ। ଆଖୁ ଜୁସ୍ ପିଇଥିବେ, ଲେମନ୍ ଜୁସ୍ ପିଇଥିବେ, ଅରେଞ୍ଜ ଜୁସ୍ ପିଇଥିବେ, ଏମିତିକି ଅନେକ ପ୍ରକାର ଫଳ ଅଛି ତାର ଜୁସ୍ ପିଇଥିବେ। ହେଲେ କେବେ ଲଙ୍କା ଜୁସ୍ ପିଇବା କଥା ଭାବିଛନ୍ତି?
ନିଅ। ମୁଁ ଭାବିଥିଲି କଣ କହିଲ, ତମ ପାଇଁ ଗୋଟେ ଗ୍ଲାସ ଜୁସ୍, ମୋ ପାଇଁ ଗୋଟେ ଗ୍ଲାସ ଜୁସ୍ ବନେଇଦେବି, ପିଇଦବା ଆଉ।
ମୁଁ ପିଇବିନି, ତମେ ପିଇଦିଅ।
ଭାଇ, ଶେଷରେ ଲଙ୍କାରେ ବି ଜୁସ୍। ଯାହା କହୁଛ କୁହ, ଲିକୁ ଭାଉଜଙ୍କ ଏକ୍ସପେରିମେଣ୍ଟ ମାନେ ଟିକେ ଟପ୍ ଲେଭେଲ୍ ଆଜ୍ଞା। ଆଜ୍ଞା, ମୁଁ ବୁଝିପାରୁନି, କ'ଣ ଆପଣଙ୍କ ଲିକୁ ଭାଉଜ ସହିତ କିଛି ପର୍ସନାଲ ଦୁଶ୍ମନୀ ଅଛି କି? ମାନେ କହିଲେ ବିଶ୍ୱାସ କରିବେନି, ଗତ ଭିଡ଼ିଓ ମାନେ ରୋଷେଇ କରି ଭାଉଜଙ୍କ ଏକ୍ସପେରିମେଣ୍ଟ ପାର୍ଟ 3 ଭିଡ଼ିଓର ଶେଷରେ ମୁଁ ଖାଲି ଏତିକି କହିଥିଲି ଯେ ନେକ୍ସଟ ପାର୍ଟରେ ଯେଉଁ ପାର୍ଟ 4 ଆଣିବା, ସେଥିରେ କାହାକୁ ରୋଷ୍ଟ କରିବା, ଖାଲି ନାଁଟା ସଜେଷ୍ଟ କରି ମୋତେ କମେଣ୍ଟରେ ଜଣାନ୍ତୁ। ଆଜ୍ଞା, କହିଲେ ବିଶ୍ୱାସ କରିବେନି, ସେ ଭିଡ଼ିଓରେ 250 ପାଖାପାଖି କମେଣ୍ଟ ଆସିଛି। ଆଉ ସେତିକିରୁ ଅଲମୋଷ୍ଟ 70% କମେଣ୍ଟରେ କେବଳ ଜଣଙ୍କର ନାଁ, ଭାଇ ଲିକୁ ଭାଉଜ ରୋଷ୍ଟ କରନ୍ତୁ, ଭାଇ ଲିକୁ ଭାଉଜ ରୋଷ୍ଟ କରନ୍ତୁ, ଭାଇ ଲିକୁ ଲାଇଫଷ୍ଟାଇଲ୍, ଭାଇ ଲିକୁ ଭାଉଜ, ଲିକୁ ଭାଉଜ, ଲିକୁ ଭାଉଜ ରୋଷ୍ଟ କରନ୍ତୁ, ପାର୍ଟ 4ରେ ଲିକୁ ଭାଉଜ, ଭାଇ ଲିକୁ ଭାଉଜ। ବାସ୍, ଆପଣଙ୍କର ଏତେ ସାରା କମେଣ୍ଟ ଦେଖି ସାରିଲା ପରେ ଲିକୁ ଭାଉଜ ରୋଷ୍ଟ କରିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ। ସେଥିପାଇଁ ମୁଁ ଡାଇରେକ୍ଟ ପହଞ୍ଚିଗଲି, ମାନେ ମେସେଜ କଲି ଲିକୁ ଭାଉଜଙ୍କୁ, ଭାଉଜ, ଆପଣଙ୍କୁ ରୋଷ୍ଟ କରିବା ପାଇଁ ବହୁତ ଡିମାଣ୍ଡ ଆସୁଛି, କ'ଣ କରିବି କୁହନ୍ତୁ? ଭାଉଜ ହେ ହେ, ଆରେ କ'ଣ ହେଲା? କିଛି ନାହିଁ, କରନ୍ତୁ। ହଁ ଯେ, କିଛି ସଲ୍ୟୁସନ୍ କୁହନ୍ତୁ। ଆପଣଙ୍କର କଣ୍ଟେଣ୍ଟ ସତରେ ବହୁତ ଭଲ। ହେ ହେ, ଧନ୍ୟବାଦ ଯେ, ଆପଣ କେମିତି କ'ଣ ରୋଷ୍ଟ କରିବେ ମୁଁ କିଛି ବୁଝିପାରୁନି। କରନ୍ତୁ ଆପଣଙ୍କ ଷ୍ଟାଇଲରେ, ମୁଁ ଜାଣିଛି ଆପଣ ବେଷ୍ଟ କରିବେ, ବେଷ୍ଟ ଅଫ୍ ଲକ୍। ହେ ହେ। ବାସ୍, ମୁଁ ସେଇଠୁ ଜାଣିଗଲି, ଆଲୋ ସଖୀ ଆପଣ ମହତ ଆପେ ରଖି। ଆଜ୍ଞା, ନିଜେ ନ କଲେ କିଛି କରିହେବନି। ତ ଚାଲନ୍ତୁ, ଆଉ ଜମାରୁ ବି ଡେରି ନ କରି ଷ୍ଟାର୍ଟ କରିବା ରୋଷେଇ କରି ଭାଉଜଙ୍କ ଏକ୍ସପେରିମେଣ୍ଟ ପାର୍ଟ 4। ଆଜିର ଫୋକସ୍ରେ କିଏ ଅଛନ୍ତି ଆପଣମାନେ ତ ଜାଣିସାରିଥିବେଣି, ତଥାପି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆଜିର ଫୋକସ୍ ଲିକୁ ଲାଇଫଷ୍ଟାଇଲ୍ ଭାଉଜ। ତ ଆଜି ଆମେ ପୁଣି ଥରେ ଜଣେ ନୂଆ ଭାଉଜକୁ ସୁଇଟ୍ ସୁଇଟ୍ ମିଠା ମିଠା ରୋଷ୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର, ମୁଁ ଓଡ଼ିଆ ନାଟା ବାବୁ, the one and only OD ବାବୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜ୍ଞା, ଗୋଟେ ଭିଡ଼ିଓରେ ବିଷ୍ଣୁପ୍ରିୟା ଦିଦି ଭେଜ୍ ମାଛ, ମାଛ ମାନେ ତ ନନଭେଜ୍, ଭେଜ୍ ମାଛ କ'ଣ, ହଁ, ସାଧା ମାଛ ତରକାରୀ ବୋଲି ଗୋଟେ ବନେଇଥିଲେ।
ମା।
ହଁ।
ମାଛ ବନେଇବା?
ଆଜି ପରା ମଙ୍ଗଳବାର।
ଆରେ, ମୁଁ ସାଧା ମାଛ ବନେଇବି।
ସିଏ କେମିତି ଫେର ବନା ହବ?
ଆଚ୍ଛା, ହଉ, ଠିକ ଅଛି।
ଛୋଟ ଛୋଟ ଦିନ, ଛୋଟ ଛୋଟ ଆଶା, ଛୋଟ ମୋର ମନ। ଛୋଟ ଛୋଟ ରାତି, ଛୋଟ ଛୋଟ ଦିନ, ଛୋଟ ଛୋଟ ଆଶା, ଛୋଟ ମୋର ମନ, ମନ ମୋର ନବ କିରେ।
ହେଲେ ଲିକୁ ଭାଉଜ କ'ଣ ଛାଡ଼ିବା ଲୋକ? ସିଏ ବି ବନେଇଦେଲେ ଭେଜ୍ ଏଗ୍ କରି, ମାନେ ସାଧା ଅଣ୍ଡା ତରକାରୀ।
ଝୁମୁରୁ ଝୁମୁରୁ ତୋର ପାଦ ପାଉଜି, ମତେ ପ୍ରେମରେ ପାଗଳ କରିଛି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଜି, ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉ।
ଭେଜ୍ ଏଗ୍ ତରକାରୀ।
ଆଚ୍ଛା, ମୋତେ ଗୋଟେ କଥା କୁହ, ସପ୍ତାହରେ ତ ଗୋଟେ ସୋମବାର, ଗୋଟେ ମଙ୍ଗଳବାର, ଗୋଟେ ଗୁରୁବାର, ଗୋଟେ ଶନିବାର, ଟୋଟାଲି ଏ 4ଟା ଦିନ ହେଲା ଆମିଷ ଛାଡ଼ି ରହିପାରେନି ଯେ 4ଟା ଦିନ ନିଜକୁ ସାଟିସ୍ଫାଏ କରିବା ପାଇଁ ସାଧା ମାଛ ଆଉ ସାଧା ଅଣ୍ଡା ତରକାରୀ କରିକି ବନେଇବ। କିନ୍ତୁ ଯାହା କହୁଛ କୁହ, ଏଗୁଡ଼ା ଦେଖିଲା ବେଳକୁ ସତରେ ଅଣ୍ଡା ଆଉ ସତରେ ମାଛ ତରକାରୀ ଭଳିଆ ଏକା ଦେଖାଯାଉଛି। ଯଦି କେଉଁ ଗୁରୁବାର କି ଶନିବାର ମୁଁ ଘରେ କାହାକୁ ନ ଜଣେଇକିରି ସାଧା ଅଣ୍ଡା କି ସାଧା ମାଛ ତରକାରୀ ବନେଇଦେଲି, ଆଜ୍ଞା, ବିଦ୍ୟାରାଣ ଖାଇ ସତ କହୁଛି, ମୋ ମାମାଙ୍କ ତରଫରୁ ଝାଡ଼ୁ ବାହାର ତ ସୁନିଶ୍ଚିତ, ତା ସହିତ ତିନି ଚାରିଟା ଠିଆ ଲାତ ବି ଫ୍ରି। ଭଗବାନ। ଆଜ୍ଞା, କଞ୍ଚା କଦଳୀ ଆମେ ସମସ୍ତେ ଛାଣିକି ମାନେ ଚିପ୍ସ କରି ତ ଆମେ ସମସ୍ତେ ଖାଇଛନ୍ତି, ହେଲେ କେବେ ପାଚିଲା କଦଳୀ ଛାଣିକି ଖାଇଛନ୍ତି?
ଝୁମୁରୁ ତୋର ପାଦ ପାଉଜି, ମତେ ପ୍ରେମରେ ପାଗଳ କରିଛି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଜି, ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ
ଭାଇ, ସତ କହୁଛି, ପାଚିଲା କଦଳୀ ଛାଣିକି ଖାଇବା ତ ଦୂର କଥା, ଏମିତି ତାକୁ ମାନେ ଛାଣା ହବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲି। ଆଜ୍ଞା, ମୁଁ କଦଳୀକୁ ଚୂଡ଼ା ସହିତ ଖାଇଥିଲି, କଦଳୀକୁ ପଣା କରିକି ପିଇଥିଲି, ଏମିତିକି ଭୋକ ଲାଗିଲେ ପାଚିଲା କଦଳୀ ଖାଲିରେ ବି ଖାଇଥିଲି। କିନ୍ତୁ ଆଜି ପାଚିଲା କଦଳୀର ଅବସ୍ଥା ଦେଖି ଭାରି ବାଧୁଛି ଆଜ୍ଞା, ବିଚରା କଦଳୀ। କିନ୍ତୁ ଛାଡ଼ନ୍ତୁ, କ'ଣ କରିହେବ, ଏଗୁଡ଼ା ତ ଗୋଟେ ଗୋଟେ ଏକ୍ସପେରିମେଣ୍ଟର ପାର୍ଟ ନା। କିଏ ଏକ୍ସପେରିମେଣ୍ଟ ଲ୍ୟାବ୍ରେ କରେ ତ କିଏ ରୋଷେଇ ଘରେ, ଯେମିତି ଆମ ଭାଉଜ। ଆଜ୍ଞା, ବହୁତ ଛାଟି ପିଟି ବାଡ଼ି ପିଟି ହେଇକିରି ଖୋଜି ସାରିଲା ପରେ ବି ବେଶୀ କିଛି ମିଳିଲାନି ଲିକୁ ଭାଉଜକୁ ରୋଷ୍ଟ କରିବା ପାଇଁ।
ମୁଁ ଜାଣିଛି ଏତିକି ରୋଷ୍ଟ ତ ଆପଣଙ୍କ ପାଇଁ ବହୁତ କମ୍, ମାନେ ଆପଣଙ୍କ ସୁସ୍ଥତା ଏତିକି ଟିକେ ବି ମେଣ୍ଟେନ୍ ନଥିବ, ମୁଁ ଜାଣିଛି। କିନ୍ତୁ ତଥାପି ମୁଁ ଆପଣଙ୍କୁ ଏତିକି କହିବି ଯେ କମେଣ୍ଟରେ ଏମିତି ଜଣଙ୍କର ନାଁ ସଜେଷ୍ଟ କରନ୍ତୁ, ଯାହାକୁ ରୋଷ୍ଟ କଲେ ଆପଣଙ୍କୁ ମୋତେ ଦୁଇ ଜଣ ଯାକ ମଜା ଲାଗିବ ଆଉ ରୋଷ୍ଟ କରି ହେଉଥିବ ଟିକେ ଆଣ୍ଟେଇକିରି। ଆଉ ଲିକୁ ଭାଉଜ, ଆପଣ ବି ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଏତେ ନନଭେଜ୍ ଖାଆନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ସହିତ ପିଲାମାନଙ୍କ ଦେହ ପାଇଁ ବି ହାନିକାରକ ହେଇପାରେ। ଆଉ ଲିକୁ ଭାଉଜଙ୍କ ବିଷୟରେ କ'ଣ କହିବି, ସେ ତ ମୋର ପର୍ସନାଲ୍ ଫେଭରେଟ୍ ଆଉ ସେ ତ ମୋତେ ଆରମ୍ଭରୁ ସପୋର୍ଟ କରି ଆସିଛନ୍ତି। ଆଉ ହଁ, ଆପଣମାନେ ନିଶ୍ଚୟ କମେଣ୍ଟ ଜଣାନ୍ତୁ ନେକ୍ସଟ ପାର୍ଟରେ କାହାକୁ ରୋଷ୍ଟ କରିବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖା ନେକ୍ସଟ ଭିଡ଼ିଓରେ।